ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମହାକାଶରେ ଗୋଟିଏ ନୁହଁ, ହଜାର ହଜାର ସଂଖ୍ୟାରେ ଆଷ୍ଟ୍ରଏଡ଼୍ ରହିଛି। ପୃଥିବୀ ସର୍ବଦା ଏହାର ଟାର୍ଗେଟରେ ରହିଆସିଛି। ଯଦି ପୃଥିବୀରେ ଏହା ମାଡ଼ ହୁଏ, ଏହା ବଡ଼ କ୍ଷତି କରିବ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାରେ 2006 QQ23 ନାମରେ ଗୋଟିଏ ଆଷ୍ଟ୍ରଏଡ଼୍କୁ ଠାବ କରାଯାଇଛି, ଯାହା ଅଗଷ୍ଟ 10ରେ ପୃଥିବୀ ଉପରେ ମାଡ଼ ହୋଇପାରେ। କିନ୍ତୁ ବୈଜ୍ଞାନିକମାନେ ଏଥିରେ ବିଚଳିତ ନ ହେବା ପାଇଁ କହିଛନ୍ତି, କାହିଁକି ନା ପୂର୍ବରୁ ଏଭଳି ଆଶଙ୍କା ଟଳିଯିବାର ଦେଖାଯାଇଛି। 2016 ମସିହା ଅଗଷ୍ଟ ମାସରେ ଏପରି ଘଟିଥିଲା, କିନ୍ତୁ ଏହା ପୃଥିବୀ ଏ ପାଶ ଦେଇ ପଳାଇଯାଇଥିଲା। ଦର୍ଶକ ବନ୍ଧୁ, ଏପରି ବହୁତ ଘଟଣା ଆଗରୁ ଘଟିଛି, କାହିଁକିନା ମହାକାଶରେ ବହୁତ ମହାଜାଗତିକ ପିଣ୍ଡ ଯଥା ଆଷ୍ଟ୍ରଏଡ଼୍ ରହିଛି, ଯିଏକି ବିଭିନ୍ନ ସମୟରେ ଗତି କରୁଛନ୍ତି, ପୃଥିବୀର ଆଖପାଖ ଦେଇ ଯାଉଛନ୍ତି। ଏମିତି ବି ହେଇପାରେ। ଆଗରୁ ବହୁତ ଅଲଗା ଗ୍ରହମାନଙ୍କରେ ମାଡ଼ ହେଇଛି। ତେଣୁ ଏଥିରେ ବିଚଳିତ ନ ହୋଇ ଏହି ଖବରକୁ ଜାଣନ୍ତୁ, ଶୁଣନ୍ତୁ ଆଉ ସେୟାର ବି କରନ୍ତୁ। କିନ୍ତୁ ବିଚଳିତ ନ ହେବା ପାଇଁ ନାସାର ବୈଜ୍ଞାନିକମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋ ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହା ସମ୍ପୂର୍ଣ୍ଣ ମାଗଣା। ଜୟ ଜଗନ୍ନାଥ।